ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଦେବୀ କି ମାନବୀ ଅଟୁ କହ ସତ୍ୟ କରି ନାରୀ ହୀରା। କି କାରଣେ କାନ୍ଦୁଅଛୁ ପରାଗ? ମନରେ ଭୟ ନ କର ହେ ଶ୍ମଶାନ ପାଳ। ମନରେ ଭୟ ନ କର ହେ ଶ୍ମଶାନ ପାଳ। ମୁଁ ମାନବୀ ଅଭାଗିନୀ ପୋଡ଼ା ମୋ କପାଳ, ଗଲା ସୁଖ ହେ, ଗଲା ସୁଖ ହେ। ବିଧାତା ଦେଇଛି କର୍ମେ ଦୁଃଖ ହେ। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଝିପି ଝିପି ବର୍ଷା ସଙ୍ଗେ ଚମକେ ବିଜୁଳି। ଶୃଗାଳ ସତେ ଶ୍ମଶାନ ପଡୁଛି ଉଛୁଳି, ନାହିଁ ଭୟ ଆଗ ନାହିଁ ଭୟ ଗୋ। କି କାରଣେ କାନ୍ଦୁଅଛୁ କହ ଗୋ? ଭିକ୍ଷା ମୁଠେ ଦିଅ ମାରାଣୀ, ତୁମ୍ଭ ଦ୍ୱାରେ ମାଗେ କର୍ମ ଘେନି। ଭିକ୍ଷା ମାଗିବା ବେଉସା ଯୋଗୀ ମଣି ମୋ ମାରାଣୀ। ପୁଣ୍ୟ କର ମାଗୋ ପୁଣ୍ୟ କାଳେ। ଏ ମା, କିଛି ଦିଅ ମା, ଦିଅ ମା, କିଛି ଦିଅ, ସୁନା ଗହଣା ଲଗେଇଛ, ଟଙ୍କାଟା ଦେଇଦେବ।
ବୈକୁଣ୍ଠେ ବସିବ ମନ ଜାଣି ମୋ ମା ରାଣୀ। ଏ ଅଟଇ ଶିବ ଥାଳ, ଶିବ ଥାଳେ ଭିକ୍ଷା ଦିଅ ଚଞ୍ଚଳ ମୋ ମାଉସୀ ଗୋ। ଥାଳେ ଭିକ୍ଷା ଦିଅ ହସି ମୋ ମାଉସୀ ଗୋ। ଭିକ ମଗା ଭିକେ ବାଇ। ବାବା ଈଶ୍ୱର, ନାଉପଦା ଗ୍ରାମରେ ଭିକ୍ଷା କଣ ମିଳୁନି? କେତେ ଚାଷ ହଉଛି, କେତେ ପୋଟଳ ବାହାରୁଛି ଏ ଗାଁରୁ, ପଇସା ସରିଗଲା।
କେ ତମେ ଯଦି ଘଣ୍ଟାକେ ଯୁଡ଼େକି ତିନିଟା ଯୁଗିଆ ହବ, ତମକୁ କିଏ କେତେ ଦବ?
5ଟା ଆଇଲେ ବି ମିଳିବା କଥା।
ଏରା ଆମେ ଏତେ ଦେଇପାରିବୁନି, ତମେ ଆସ ଇଆଡ଼େ। ଇଆଡ଼େ ଆସ।
ଏ ଗାଁରୁ କେତେ ଡକ୍ଟର ବାହାରିଛନ୍ତି କହିଲା।
କାଁ ତମକୁ ବେମାର ହେଇଛି, ଡାକ୍ତର ଦେଖେଇବ?
ନାଇଁ, ଯଦି କହିବେ ଆମେ ଦେଖେଇଲେ ଫ୍ରି ହବ ଯଦି ଫିସ୍ ଟା। ମାଉସୀ ଦବ କି? ଦବନି। ଭିକ ମଗା ଭିକେ ବାଇ, ଏ ଭିକ୍ଷା ମାଗି ବୁଲେ, ଏ ଭିକ୍ଷା ମାଗି ବୁଲେ, ଆଜ୍ଞା ମୋ ଗ୍ରାମ ସାରି ଭିକ ମଗା ଭିକେ ବାଇ। ହଁ, ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଯାହା ଥିବ ଆଣିଦେବ, ଶିବ ଥାଳେ ଢାଳି ଦବ। ଆତୁର ମାଗୁଛି ନାନୀ, ଆତୁର ମାଗୁଛି ନାନୀ, ତୁମ୍ଭ ଗ୍ରାମ ଆସି ଯାଇ ଗୋ ଭିକ ମଗା ଭିକେ ବାଇ। ସମସ୍ତେ ଦେଲେ, ଆପଣ ଦେଇନାହାନ୍ତି।
କିଏ?
ଆପଣ ଦେଇନାହାନ୍ତି।
ମୁଇଁ ତ ଆଇଛି ମାନେ କିଏ ଗାଁକୁ, ମୁଇଁ କାହାକୁ ଦେବି?
ହଉ, ଯୋଉଠୁ ନବ ସେଇଠୁ ଅଧା ଦବ।
ହେରା ବାକି ଖାତାରେ ଲେଖିଦେଇ
ବାକି ଖାତା ଆମର ଚଳୁନି।
ଆମେ ତ ଚଳଉଛୁ ପୁଣି ଆଉ।
ପ୍ରଧାନ ପଇସା ନାହିଁ ନା କି?
ନାହିଁ।
ଫୋନ ପେ କରିଦିଅ, ନମ୍ବରଟା ଲେଖ।
କେ ଇଏ ନାଥ ତ ବଢିଆ ଫୋନ ପେ କରୁଛି।
ATM machine ବି ଆଣିବା କଥା।
ତମେ କେତେ ମାଗିଛ ଯେ?
ଆଜ୍ଞା।
ମତେ ନୋଟ ତିକ ଦିଅ, ତମେ ଖୁଚୁରା ତିକ ନିଅ।
ନୋଟୁ ଯଦି 10 ଟଙ୍କାରୁ ତଳକୁ ହେଇଥିବ ତାହେଲେ ତମେ ନୋଟରା ନବ।
ହଁ।
ଯଦି ଅଧିକା ହେଇଥିବ ମୁଁ ନେବି। ଆଉ
ମୋର ଦରକାର ନାହିଁ, ତମେ ଆଗକୁ ଚାଲ।
ଆଗକୁ ଯିବି? ଆଗକୁ ଗଲେ ଦୁର୍ଗାପୁର ଆଡେ କେମୁ ଯିବି?
ନହେଲେ ନାଇଁ, ଏଇଟା ବଇଥମ କେତେ ହେଲା।
ପଦାନେ।
ହଉ।
ହଉ, ତମେ କାହିଁ ଏମିତି ଖାଲିଟା ମାଗଣାରେ ବଇଥିବ? ଏଇଟା ଗଣୁଥ ପଇସା ଆମର।
ନା ନା, ମୁଇଁ ଗଣିବିନି, ଥାଉ, ରଖ ରଖ।
ନାଇଁ ନାଇଁ, ଗଣ।
ନା ନା, ଏଇ ବିଷୟ ଟିକେ ଦିଅ ଗଣିବ।
ତମେ ଗଣିବ କି? ଗଣିବନି ନା? ସେ ନାଥ ଥାଳ ପଇସା ମୁଁ କିଆଁ ଦେବି? ପ୍ରଧାନ ଲୋକ ଗଣିବ।
ନା ନା, ଏଇ ସରକୁ ଦିଅ ଗଣିବ।
ତମେ ନ ଗଣିଲେ ନାହିଁ, ଆମ ଛୁଆ ଆସିକି ଗଣିବେ। ଯାହା ଗଣିବେ ଅଧା ରଖିବେ, ଅଧା ନେବେ।
ଦେଖୁଛି, ଆମେ କିନ୍ତୁ କହିବୁନି।
କହିବନି?
ନାଇଁ।
କିଆ ପାଇଁ?
ତମର ହେଇଥିବ କି ନାଇଁ ମୁଁ କି ଜାଣିଲି।
ମଲା।
ତେଣୁକରି ତମେ ଡାକ ଯେ ତମ କଣ୍ଠସ୍ୱର ଶୁଣିଲେ ସେ ଆଇବେ।
ସତରେ?
ହଁ।
ହଉ, ସଲା ତ ସକାଳ ପାଇଲା ପଦାନେ।
ହଉ।
ନାରୀକୁ ପାଇଗଲେ ବହୁତ ବଡ ଖୁସି ହେବି।
ତମେ ଡାକ।
ତମ ନାଁରେ 101 ନଡିଆ ଫଟେଇବି।
ମୋ ନାଁରେ କିଆଁ ନଡ଼ିଆ ଦବ? କିଆଁ ମୁଁ ମରିଯାଉଛି?
ଆଉ ନାଇଁ ନାଇଁ, ତମେ ମରିବ କିଆ?
ଆଉ
ତମ ଆୟୁଷ ଥାଉ, ଆମେ ଏମିତି ହଉଥାଉ, ମାନେ ଭଲ।
ଯେ ତମେ ଡାକ।
ଆଜ୍ଞା।
ଡାକ।
ହଉ, ଡାକିବା ଆଜ୍ଞା। ଏ କାମ କଳା, ଏ ମାନ, ମୋ ନାରୀକୁ ତୁ ଦେଖିଛୁ ରେ? ତମେ ଦେଖିଛ କକା? ତମେ ଦେଖିଛ ବୋବା? ତମେ ଦେଖିଛ? ଦେଖିନ? ବାପା ଦେଖିଛନ୍ତି, କହୁଛନ୍ତି ଡାକ। ଡାକିଲେ ତ କଣ୍ଠସ୍ୱର ଶୁଣିଲେ ଆସିବେ। ସତରେ ଡାକିବା, ଡାକିବା ସତରେ, ସତରେ। ଏ ଧନ, ହେ କାମ କଳା, ତୋ ପାଇଁ ମୁଁ ଜ୍ଞାନର ଚିତ୍ତରେ ସତ୍ୟର ବ୍ରତ କରିଛି ରେ ଧନ, ରେ ଧନ। ହେ ସୁବ୍ରତ, ଡାକୁଛି, ଆସିବୁନି? ଆସିବୁନି? ହଲୋ ହଲୋ, ଏ ଧନ, ଏ ପୁଅ, କ ଖ ଗ ମାଳିକାରେ ଡାକିବା। କେମିତି ଡାକିବା? ପ୍ରଥମେ ଓଡ଼ିଆ ବର୍ଣ୍ଣମାଳିରେ କ। କ କେମିତି? କେଳି କୁନ୍ତଳା ରସିକା, ମନ ତୁନ କର ଏକା, ଆଗ କମନୀୟ ରୂପ ଛବି, ଆଗ କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା। କମନୀୟ ରୂପ ଛବି, କମନୀୟ ରୂପ ଛବି, କି ବର୍ଣ୍ଣିବି ତୋର ଏକା, କେଳି କୁନ୍ତଳା ରସିକା। ପୁଅ, କ ପରେ କଣ? ଆ ଗ। ତୋ ବାପା ତୋତେ ପାଠ ପଢେଇଥିଲା ରେ ପୁଅ। କ ପରେ ଖ। ଖରେ କେମିତି ଡାକିବା ଆଜ୍ଞା? ଖରତରେ ଆସ ସଖୀ, ଖସାଇଲ ବେଳିକି। ଖରତରେ ଆସ ସଖୀ, ଖସାଇଲ ମୋହ ବେଳିକି। ଖିଆଲ ରଖି ମନରେ, ଖିଆଲ ରଖି ମନରେ, ଏ ପୁଅ, ଖିଆଲ ରଖି ମନରେ କଣ କରିବ ରେ ଧନ? ସ୍ୱାମୀକୁ ଚାହ ସଖୀ, ଖରତରେ ଆସ ସଖୀ। ପରେ ସମୟ ସ୍ୱଳ୍ପ। କ ଗଲା, ଖ ଗଲା, ତାପରେ ଯୋଉଟା କହୁଥିଲୁ ରେ ପୁଅ, ଗ। ଗ, ଗରୁ ଗଜମରା ନାଇଁ କି ଲଗଣ୍ଡରେ ଦେବି ଚୁମ୍ବନ, ଗୁଣୁଥିବୁ ରାତି ଦିନ। ଗଣ୍ଡରେ ଦେବି ଚୁମ୍ବନ, ଗୁଣୁଥିବୁ ରାତି ଦିନ।
ତମେ ତ ମାଇପ ଛାଡ଼ିଲି, ସେ ଜୁଟି ଯେ ଜୁଡ଼ାଇ ସେ କହିତା ଛାଡ଼ିଲି।
ହଁ, ତମେ କି ଛାଡରି?
ଦେଖିବା କାସିନି ଦେଖା ସାକ୍ଷାତ। ମୁଇଁ
ହଁ,
କି ଛାଡ଼ିଲି।
ତମେ ଘର ଛୁଆ ସବୁ ଛାଡରି, ଘର ପିଲା ଛୁଆ ଛାଡିକି ଆଇକି ଯୋଉ ରାତିରେ ହଟହଟା ହଉଛ, କଣ ପଡିଛି ତମର?
ହଉ, ଆଉ କଣ କରିବା? ଆଇଲ ଏଇଥିଲା ଯେ ମୁଁ ହସୁଛି ଏଇରକମ ସୁନ୍ଦରୀ, ଏଇରକମ ମୋର ଭଲ।
ଇଏ ମା,
ଇଏ ମଉସାକୁ ଜୁହାର କରୁନ।
ବାପା।
ମଉସା,
ହଁ, କିଲ କୁଆଡ଼େ କେମିତି ଆଇଲ ଭାରି?
ମଉସା, ଛଦିନକୁ କଟ ଦେଇ 6 ମାସ ହେଲାଣି, ତମ ଜଇଁ କୁଆଡେ ଯାଇଛି ଯେ ପତା ଅନ୍ତା ନାହିଁ।
କିଲ ମତେ ମଉସା କହିଲେ ହବନି ଆଉ।
ଆଉ କିରା ବାପା ଡାକିବ?
ହଁ, କିଲ ତମେ ମୋ ବୋହୂ।
ହଁ, ବାପା ବୋଲେ କୁହନ୍ତୁ। ହଁ କି
ହଁ, ଯେ କୁଆଡ଼େ କେମିତି ଆଇଲ ଭାରି? ଏଟା ହସିଲା, ତା ହସିଲା ଖାଲି।
ନାଉପଦା ଯାତ୍ରା ତ ଯାହା ଯାହା ଦେଖି ବୁଲି ଆଇଲି।
ହଁ,
କହିଲି କାଳିଆ ଜୁଗି ଆମର ଯାଇଥିବେ ହାଡେ, ଖୋଜି ଖୋଜିକି ତ ଯାକେ ପହଞ୍ଚିଛି।
ଯେ ତମେ କିଆଁ କାନ୍ଦିବ? ତମେ ଖାଲି ତାର ପବନ ଟିକେ କହିଦେଲେ ମୁଁ କହିଦେବି।
ସତେ କି?
ହଁ,
ଶୁଣ ମୋ ମଉସା, ଶୁଣ ମୋ ଯୋଗୀର ରୂପ ଗୁଣ, କେଣେ ଛାଡ଼ି ଗଲେ ମଜିବ ଧନ ମଉସା ଆଗ ମାଉସୀ ଗୋ। ତାଙ୍କୁ ଖୋଜି ବୁଲେ ରାତି ଦିନ ମଉସା, ମୋ ଯୋଗୀ ଅଳ୍ପ ବୟସ ଗୋ ମଉସା, ମୋ ଯୋଗୀ ଅଳ୍ପ ବୟସ, ଅତି ସୁନ୍ଦରିଆ ତାଙ୍କରି ହସ ମଉସା ଆଗ ମାଉସୀ ଗୋ। ଗୀତ ଗାଅନ୍ତି କାରୁଣ୍ୟ ରସ ମଉସା।
ଯେ କେମିତି ଚିହ୍ନିବା ଯେ ଦେଖିବେ ପଟା ଏଇ ଜଣ ନାଥ ଦେଖି ଚିହ୍ନ।
ଆଲୋ ଝିଅ,
ଟିକେ ପାଖେଇକିରି ଦେଖିଲେ ସିନା ହେତା।
ଏ କରିକି ପଠେଇଦବ କି ନହେଲେ ଏ କରିକି ପଠେଇଦବ।
କାଇଁ ତମେ ଯାଉନ ଭାରି?
ଆମେ ଯିବୁ ଭାରି। ଏ ଝିଅ, ଚାଲେ, ଆମ ନାଥ ପଦ ଟିକେ ଟିକେ ଲାଗୁଛି। ଆମ ନିଜ ନାଥ ହେଇଥିବ ତ ଧରିକିରି ଆଇବା, ନହେଲେ ଆଜି ମାରିକିରି ପୁରା ଗଡେଇ ଦେବା କଥାରୁ ନାଖା।
ଭଗବାନ ଜୁଟେଇଛି ଯେ ସ୍ୱାମୀ ସ୍ତ୍ରୀ ତିନି ଜଣ ଯାକ ପୁରା ଏକା ହେଇକି ପୁରା ପୁଟଳ ତିନି ଗୋଟି ଯାକ
ଆଜ୍ଞା, ଯଦି ଜନଗଣନା ବାଲା ଦେଖିବନି ଆମକୁ, ଏଇ ଯୋଉ ଟଙ୍କାକିଆ ଚାଉଳ ଦବନି ଆଉ।
ଦବନି।
ତମ ଖାଇ ପିଇକି ତ ଭଲ ହୃଷ୍ଟ ପୁଷ୍ଟ ହଉଛନ୍ତି। ଆଉ ତମେ ହିନ୍ଦୀ ଭାବୁଛ କି? ଆମ ଘରେ ମୁଁ ଏସି ଲଗେଇଛି।
କେ ହେଇଥିପାଇଁ ସୁଭଦ୍ରା ଯୋଜନା କଟିଗଲା। ଆଉ
ଆଉ
କେ ତମେ ତ ମାଗି ମାଗି ଏସି ଲଗେଇବ, କାରରେ ଯିବ, ଆମେ ତ ଦେଇ ଦେଇ ତମକୁ ମଲୁ ପୁଣି କିଟା
ତମେ ଦେଇ ଦେଇ ମରିବ, ଆମେ ନେଇ ନେଇ ଉପରକୁ ଯିବୁ।
ନାତା। ହଁ, ଶୁଣ, ଜମା ଆମ ବୋହୂ ବାଗେଇକି ଡାକି ନ ବାଗେଇକିରି।
ଆଜ୍ଞା, କେମିତି ଜାଣିଲ ବୋହୁ ବୋଲି?
ଆଁ
କେମିତି ଜାଣିଲ?
ପଚାରିବୁନି ପଦେ ପଦେ ପଚାରିବୁ କି ଜାଣିବି ଆମ ସ୍ୱାମୀ ବୋଲି ଯେ
କେ କିଆଁ ପଚାରିବୁ କିଲୋ?
ମୁଁ ଜାଣି ସାରିଲା ତୁଇ ମୋର ଇଏ ମା, ତୁଇ ମୁଇଁ ସତ୍ୟବ୍ରତ ନୁହେଁ, ମୁଇଁ ସୁବ୍ରତ।
ଠିକ ମା,
ସୁବ୍ରତ। ମୁଇଁ ପପୁ ନୁହେଁ, ମୁଇଁ ଶୁବୁ। ଏଇ ଏଇ ହିଲ ମନୁମାନ ତେଜରେ। ବାପା, ମୁଇଁ ୟାକୁ କ୍ୟା ଭଲ ପାଇ?
ହଉ, ଆଗାକୁ
ମୁଇଁ ତାକୁ ଭଲ ପାଏ, ତମେ ଜାଣିଛ ତା ନା?
କାହାକୁ
ଏଇ ଯୋଉ ୟା ଭଳିଆ ଦେଖିବା ପାଇଁ,
ସେ ନାହିଁ ନା ଆଇଲାନି ଅଛି ହାଡ଼େ।
ୟା ଭଳିଆ। ମୁଇଁ ତାକୁ ଭଲ ପାଏ ନା, ମୁଁ ୟାକୁ ଭଲ ପାଏନି।
ହଉ, ଡାକି ଡାକି।
ଆମେ ବି ତତେ ଭଲ ପାଉ।
ହଁ, ସତରେ କିଲ ମୁଁ ତ ଜ୍ଞାନର ଚିତ୍ତରେ ସତ୍ୟବ୍ରତ ପରା। କିଲ ମନୁମାନ ତେଜରେ।
ଖାଇଦେ
ଏଇ ତାଳଚେର ମାଟିର କବି ମାଗୁଣି ସାର କଣ କହିଲେ? ସତେ ଇଏ ବେଣ୍ଟ ପୁଅ ଖୁଣ୍ଟର ମୂଳା। କିଲ ମନୁମାନ ତେଜରେ ହଂସ ବର ନାଗରୀ, ମନୁମାନ ତେଜରେ।
ତାନେ ଫ୍ରେଶ ଫ୍ରେଶ।
କରି ମନୁମାନ ତେଜରେ, ହଂସ ବର ନାଗରୀ ମନୁମାନ ତେଜରେ।
ହଁ।
ଏ ଝିଅ ଅଇଲ ଯାହା ହେଲେ ହଉ ଯଦି ବୋଧେ ଆଉ ଆମର କିଛି ଆଉ ଚାଲେ ଆଜି ଧରିକିରି ଯିବା।
ହଁ,
କୁଆଡେ ନବା କିଲୋ?
ବାପା କହିଛି ବୋଲେ ଧରିକିରି ଯିବା ପାଇଁ, ନ କହିଥିଲେ ତ ନାହିଁ।
ବାପା କହିଥିଲେ।
ବାପା ଗୋ, ଏଇ ବୋହୂକୁ ତମର କାର ପସନ୍ଦ? ସେଇ ବୋହୂକୁ ତାର ଖୁରକୁରିଆ ସାଇକେଲ ହେଲେ ବି ଚଳିବ।
କାହାକୁ?
କଣ କରିବା?
ଆଶା ଦିଦି ଆଣିଲୁ ବାଡ଼ିରେ।
ହଁ, ସତରେ କଣ କରିବା, କଣ କରିବା କହିଲ ଆଉ? କେ ବାପା, ତମେ ଯାଇତାଇନିଆ ହଉ ପଛେ ମତେ ସେକେଣ୍ଡ ହ୍ୟାଣ୍ଡ କାର ଖଣ୍ଡେ ଦିଅ।
ଓ।
ଇଏ ରଖେଇ ଦଉନି କାର ଖଣ୍ଡେ।
ଇଏ କିଏ?
ଇଏ
କେଡ଼େ ଗରମ କରୁଛି,
ସାନ ସାନ ବୋହୂ ଯା।
ସେ ସାନ ବୋଉ ଯେ କିଏ, ସେ ତ ମରିଗଲେ, ଆତ୍ମହତ୍ୟା କରିଦେଲେ, ମୁଁ ଆଉ ଯାଇ ତତେ କରିଦେଲି।
ହଁ, ସତରେ ଆଉ ଗୋଟେ କରିଦେବ।
କେଡ଼େ ନିନ୍ଦା।
ବାପ ଯେମିତି ପୁଅ ହେଇନି, କଣ କହିବୁ?
ଏଇ ତାକୁ ଡାକି ଭାରି କାର ଚଢିବା ଇଚ୍ଛା।
ଏଇ କିଛି ବୁଝିପାରୁନାହିଁ କାହିଁ ଭିତରକୁ
ହଉ, ବୁଝୁଛି। ବେଣ୍ଟ ବେଣ୍ଟ।
ମୁଁ କେଡ଼େ ସୁନ୍ଦରୀ।
ଯାଇପାରୁନି,
ଓ ସତରେ।
ନମ୍ବରଟା କଟି ଯାଇ କଟି ଯାଇ। ସବୁ ଋତୁ ସବୁ ମାସ
ଝୋଡ଼ା ଗାଡ଼ିଆ ଯୋଗି ଆଣି,
ଆସ ଆସ ଆସ।
ଦେଖୁଥିବି
କଣ?
ତମ ହସ, ପାରିବିନି ଜମା ସହି କେବେ ଯଦି ଯାଏ ବହି ତୋ ଆଖିରୁ ଅଦିନ ଶ୍ରାବଣ ଧନରେ ତତେ,
ମରିନାଣ
ଧନରେ ତତେ।
ପପୁର ରାଣ।
ସବୁ ଋତୁ ସବୁ ମାସ ପୃଥିବୀ ତମ ହସ, ସବୁ ଋତୁ ସବୁ ମାସ ଦେଖୁଥିବି ତମ ହସ,
ଝୋଡ଼ା ଗାଡ଼ିଆ ଯୋଗି ଆଣି।
ପାରିବିନି ଜମା ସହି କେବେ ଯଦି ଯାଏ ବହି ତୋ ଆଖିରୁ ଅଦିନ ଶ୍ରାବଣ ଧନରେ ତତେ ମୋର ରାଣ। ସିନ୍ଦୁର
ରହ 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 ରହ, ଏସବୁ
କହିଯାଏ ମତେ ଆଜି।
ତୁମେ ମୋର କିଏ ଇଏ?
ଉଠ ଉଠ। ହଁ, ଶୋଇଥାଉ ତ।
ଲପ ଲପ ବେଡ ଉପରେ ଶୋଇଛି।
କିଲୋ ଦିବାନା ପଲଙ୍କରେ ଶୋଇକି ଏନ୍ଜୟ କରୁଛି।
ଏ ଶୁଣଲୋ।
ଭଳିଆ ଭାଇ କି।